ହେ ଦତ୍ୟ ଇନ୍ଦ୍ର ଚନ୍ଦ୍ରାନନ, ନାନା ଶସ୍ତ୍ର ଧାରୀ।
ତୁ ଯା ଯା ଯା।
ଘେନିନା ଘେନିନା ମହାରାଜ ବିନୟ ବଚନ ଆନନ୍ଦେ ଚିତେ ନ ବହି ରୋଷ ମୋହର ଦୋଷ କରହି। କରହେ। କ୍ଷମା କୁହେ। ମୋର ପ୍ରାଣନାଥ।
କି ହେ ସମ୍ମୁଖାଧିପତି ପ୍ରଧାନମାନେ।
ମହାରାଜ ଧୀରଜ ସ୍ୱର।
ଆମ୍ଭ ସଭାରେ କି ସମାଚାର ମନ୍ତ୍ରୀ?
ସଭାରେ ଆପଣଙ୍କ ସୁଧାଙ୍ଗନା ହେବା ଲୀଳାବତୀ ହାଜର ହୋଇଅଛନ୍ତି। କି ରାଧି ଚନ୍ଦ୍ର?
ହାଜର ଅଛନ୍ତି।
ହାଜର ହୋଇଅଛନ୍ତି।
ଏ ତ ବଡ଼ ଆନନ୍ଦର କଥା ମହାମନ୍ତ୍ରୀ।
ବଡ଼ ଆନନ୍ଦ, ମହାନନ୍ଦ ମହାରାଜ।
ତେବେ ମୋର ପାଶକୁ ଡାକ।
ପାଶରେ ମଧ୍ୟ ହାଜର ହୋଇଅଛନ୍ତି।
ପାଶରେ ମଧ୍ୟ ହାଜର ଅଛନ୍ତି।
ହାଜର ହୋଇଅଛନ୍ତି।
କି ରେ ପ୍ରାଣବଲ୍ଲଭୀ ସୁଧାଙ୍ଗନା, ରାଣୀ ସୁନ୍ଦରୀ। ମହାମନ୍ତ୍ରୀ।
ମହାରାଜ।
କଣ ଡାକିଲେ ଶୁଣୁନାହାନ୍ତି?
ମହାରାଜ, ତମେ ଚାରି ଘର ଅନ୍ତର ଶୁଣିଲା କରି ଡାକିଲେ ତାଙ୍କେ ଶୁଣିବେ କି?
ଆଉ କିପରି ଡାକିଲେ ଶୁଣିବେ?
ଏ ଗେଲେଗିରିଆ ଡାକିବାକୁ ପଡିବ।
ଗେଲେ କିଏ ଡାକିବାକୁ ପଡିବ?
ଗେଲେଇ ଡାକିଲେ ଆଜ୍ଞା ଶୁଣିବେ।
କି ରେ ମୋ ପ୍ରାଣ ବଲ୍ଲଭୀ ସୁଧାଙ୍ଗନା?
ମୋ ପ୍ରାଣବଲ୍ଲଭ।
ହଁ, ଶୁଣିଲେ ଶୁଣିଲେ ମନ୍ତ୍ରୀ, ଶୁଣିଲେ। ରାଣୀ।
ରାଜା।
ପ୍ରାଣବଲ୍ଲଭୀ।
ମୋ ପ୍ରାଣବଲ୍ଲଭ।
କିରେ ମୋ ପିରତି ବଛଳା?
ମୋ ପ୍ରୀତି ବଛଳା।
ସୁନ୍ଦରୀ।
ସେଠି ପଡୁଛନ୍ତି। କଣ ତାଙ୍କ ପାଖକୁ ଗଲେ କଣ ଦୂରେ ଦୂରେ ଯାଉଛନ୍ତି ମହାମନ୍ତ୍ରୀ? ଏମିତି ଭାବି।
ହେ ମୋ ପ୍ରାଣବଲ୍ଲଭ।
ଆସ। ଚିମୁଟି ଦେଲେ, ଚିମୁଟି ଦେଲେ। ହଁ।
ତମେ ସେଇଟା ଜାଣିପାରୁନ, ନୂଆ ନୂଆ ବେଶ ପାଉଛ।
ଚୋବେଇ ଦେଲେ ପୁରା।
ନାଇଁ ନାଇଁ ହେ, ସେଇଟା ପ୍ରଥମ ଚୁମ୍ବନ ଦେଲେ।
ଇନ୍ଦିଆ ଚୁମ୍ବନ ଦଉଛନ୍ତି ବାପା, ଇନ୍ଦିଆ ଚୋବେଇ ଚୁମ୍ବନ ଦଉଛନ୍ତି।
ହଁ, ତମେ ଜାଣିପାରୁନ, ତାକେ ଗେଲ ହଉଛନ୍ତି ନା ତମ ସହିତ ଆଉ।
ହେଲା, ମାନିବାକୁ ପଡିବ ଆଉ ସତାରି।
ରାଜା।
ରାଣୀ।
ହେ ମୋ ପ୍ରାଣନାଥ।
ଆସ।
ନା।
ଆସ।
ନାହିଁ।
ଆସ ଗୋ।
ସେମିତି କଣ?
ରାଣୀ, ହଁ ଦେଖ, ଆଇଲା ଦେଖ।
ରାଜା।
ସବୁ ଯୌତୁକ ଆଇଲା ପରା। ହଁ।
ରାଣୀ ମା ସାମଗ୍ରୀ ଧରିକି ଆଇଲେ।
ସବୁ ସମ୍ପତ୍ତି ଧରି ପଳେଇଲେ। ହଉ ହଉ ହଉ।
ରାଜା।
ରାଣୀ।
ସେ ଜାଗା ଆମ ନାଇଁ, ଇଆଡ଼େ ପଳେଇ ଆସ, କାହାର କହିଦେନ।
ଆଉ କାହାର? ମୁଁ ଆମର ହେଲେ ପଳଉଥିଲି।
ନାଇଁ ରାଜା।
ଆଉ କାହାର?
ସେ ତ ତାଙ୍କର।
ତାଙ୍କର ହେଲେ କାଙ୍କର?
ସେ ତ ତାଙ୍କର ତାଙ୍କର।
ତାଙ୍କର ହେଲେ?
ତାଙ୍କର ନତା ଆଜି ଟ୍ରାକ୍ଟର ଗାଡ଼ିରେ ଆଇବ।
ହଁ, ଆମ ଟ୍ରାକ୍ଟର ଗାଡ଼ିରେ ଆଇବ। ଓହୋ।
ତମେ କାର ଦେଖିନି ମୋର।
ଆମର ଆଗନା ଆଉ କାରି ରାଗ ତଡ଼ି। ରାଣୀ।
ରାଜା।
ଆସ। ଆସ।
ନାଇଁ।
କି କାହିଁକି ଆସିବନି ରାଣୀ? ରେ।
ରାଜା।
ରାଣୀ।
ହେ ମୋ ପ୍ରାଣନାଥ। ନାହିଁ।
ଆସ।
ନା ରାଜା।
ରେ ଲୀଳାବତୀ ରେ, ମୋର ସୁବର୍ଣ୍ଣ ବରଣୀ। ରେ ଲୀଳାବତୀ ରେ, ମୋର ସୁବର୍ଣ୍ଣ ବରଣୀ। ମୋର ପୂର୍ଣ୍ଣଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର ବିମ୍ବାନନୀ। ମହାମନ୍ତ୍ରୀ, ମହଳ ରାଣୀ ଆଜି କିପରି ଦୁଶନ୍ତି ଜାଣିଛ? ଯେପରି ପୂର୍ଣ୍ଣିମାର ଚନ୍ଦ୍ର ବିଶାଳ ଆକାର ହେଇ ଉଦୟ ହୋଇଥାଏ, ସେହିପରି ମହାରାଣୀ ଆଜି ବହୁତ ସୁନ୍ଦର ଦିଶୁଛନ୍ତି।
ରାଜା।
ରାଣୀ।
କେତେ ଦିନ ହେଲା ଦେଖିନ ତ?
ସେ ରାଜା।
ମାଷ୍ଟ୍ରେ, ଯୌବନେ ମର୍କଟ ରମ୍ଭା, ବୁଝିଲ?
କଣ କହିଲ?
ଯୌବନେ ମର୍କଟ ରମ୍ଭା।
ଏହାର ଭାବାର୍ଥ?
ମାନେ ମାଙ୍କଡ ମଧ୍ୟ ତାର ସମୟରେ ସୁନ୍ଦର ଦୃଷ୍ଟି।
ମାଙ୍କଡ ବି ସୁନ୍ଦର ଦିଶୁଛି।
ବୁଝିଛନ୍ତି କିଏ? ସେଥିପାଇଁ ଆପଣ ଦେଖୁ ଦେଖୁ ଭଳିକି ପଳେଇଲେ।
ରେ ରାଜା, ରେ ଲଜ୍ଜା, ଲଜ୍ଜା ରେ, ଲଜ୍ଜା ଗଣ ଭୂଷିତେ ସୁଲଳିତେ ମହାମନ୍ତ୍ରୀ।
ମହାରାଜ।
କଣ ରାଣୀ ମୋହନ, ମୁଁ ବସିଲେ ସେ ଉଠୁଛନ୍ତି, ଉଠିଲେ ବସୁଛନ୍ତି କାହିଁକି?
ନାଇଁ, ତମେ ପିଲାବେଳେ ଶଗଡ଼ ଦାଣ୍ଡିଆ ଖେଳୁଥିବ ଜଣା ପଡୁଛି।
ଶଗଡ଼ ତାଣ୍ଡିଆ?
ନହେଲେ ଏମିତି ବସ୍ତା ଉଠାଇଥାନ୍ତେ।
କଣ ପାଇଁ ମହାମନ୍ତ୍ରୀ?
ନାଇଁ ଏ ମାଷ୍ଟ୍ରେ, ତମେ ବୁଝିପାରିଲନି ଆହୁରି।
ନାଇଁ, ବୁଝିପାରିଲିନି ତ।
ରାଣୀ ମା ଆପଣଙ୍କର ଭବିଷ୍ୟତ ଚିନ୍ତା କରୁଛନ୍ତି।
ମୋହର ଭବିଷ୍ୟତ?
ହଁ।
କଣ ପାଇଁ ମହାମନ୍ତ୍ରୀ?
କାହିଁକି ବୋଲେ ଏମିତି ଯଦି ବସ ଉଠ ହେବେ, ଆଗକୁ ଆଉ ବାଟ ହବନି କି ସୁସ୍ଥ ହବନି। ତେଣୁ ଏମିତି ଆମେ ଏକ୍ସରସାଇଜ କରୁଛନ୍ତି।
ସେଥିପାଇଁ ଆଗରୁ ଆଗା ରେ ଲଜ୍ଜା, ଲଜ୍ଜା ଗଣ ଭୂଷିତେ ସୁଲଳିତେ ମମୋହିତେ।
ରାଜା।
ନବମାନ ସମ୍ମୋହିନୀ।
ଷଠି ବନ୍ଧନ।
ରାଣୀ,
ଯାଉଛି ଯାଉଛି।
ମହାମନ୍ତ୍ରୀ।
ମହାରାଜ।
କଣ ହବନି ବୋଲି କହୁଛନ୍ତି?
ନାଇଁ, ଏତିକି ହବନି ତାଙ୍କୁ।
ଆଉ କେତିକି ହବ?
ଆଉ ଟିକେ ବଢ।
ମାମୁଁ କହୁଥିଲି।
ଏତିକି ଗୁମାନ ତୁଟାଇ ରେ ଧନ।
ଏତିକି ଗୁମାନ ତୁଟାଇ ରେ ଧନ।
ଆଜି ରାତ କି, ଆଜି ରାତ କି, ଆଜି ରାତ କି, ଆଜି ତୋ ଛାତି ମୋ ଛାତି, ତୋ ଛାତି ମୋ ଛାତି ଆଜି ବର କରେ। ମହାମନ୍ତ୍ରୀ, କଣ ଠେଲି ଦେଲେ?
ହେଲେ ଖଟ ଖୁରାଟା ଭାଙ୍ଗିଗଲା।
ଭାଙ୍ଗିଗଲା?
ସେଟା ତମ ଶାଶୁର ଘଟଣା କି ନାଇଁ, ପୁରୁଣା ଘଟଣା।
ନୂଆ ଖଟ ତ ଦେଖିନଥିଲ କି?
ନାଇଁ ନାଇଁ।
ନାଇଁ ନାଇଁ, ସେଟା ଶାଶୁର ନାଇଁ, ମାଇଁ ଶାଶୁଟା।
ସେ ଦେଖିଏ ନା କଥା ଥିଲା ନା।
ଖୁସିରେ ବାହାରି ପଡ଼ିଲା।
ଆଗ ଲୋକ ଜଲ୍ଦି। ଆଜି।